ଇଏ କୁଆଡ଼େ ଚାଲିଗଲା?
ମୁଁ ଭାବିଲି ଯେ ସବୁ କଥା ଛାଡ଼, ଅନ୍ୟ କଥା ମୁଁ ପରେ କହିବି। ଆଜି ତୁମେ ସର୍ବପ୍ରଥମେ ମୋତେ ଜନ୍ମଦିନର ଶୁଭକାମନା ଦବାକୁ ଆସିଛ। ଲବଣୀ ନ ଖୁଆଇ ମୁଁ ଯିବାକୁ ଦେବିନି। ଆଉ କେମିତି ଲାଗିଲା ଲବଣୀ କାହ୍ନା?
ଇଏ ରାଧା ବି ନା କିଛି କମ୍ ନୁହେଁ। ଇଏ ସ୍ୱୟଂ କାହ୍ନାକୁ ଚିଡଉଛି ଆଉ ପୁଣି କାହ୍ନା ଉପରେ ଦୋଷ ଲଦି ଦଉଛି। କହୁଛି ସବୁ ଦୁଷ୍ଟାମି କୁଆଡେ କାହ୍ନା କରୁଛି, ଆଉ କରୁଛି ଇଏ।
କିନ୍ତୁ କିଛି ବି କୁହ ଭଉଣୀ, ଏ ଦୁହିଁଙ୍କର ମିତ୍ରତା ପୁରାପୁରି ଠିକ୍। ଦୁଷ୍ଟାମି କରିବାରେ କେହି ବି କମ୍ ନୁହନ୍ତି, ନା କାହ୍ନା କମ୍ ନା ରାଧା କମ୍।
ଠିକ ଅଛି ରାଧା, ଆଜି ତମର ଜନ୍ମଦିନ ନା, ତାହେଲେ ଆଜି ତମକୁ କ୍ଷମା କରିଦଉଛି। ଏମିତିରେ ବି ମତେ ଦୁଷ୍ଟାମି କରିବା ବ୍ୟତୀତ ଅନ୍ୟ କାର୍ଯ୍ୟ କରିବାର ଅଛି। ଭ୍ରାତା ଗୃହରେ ଏକାକୀ ଅଛନ୍ତି, ମୁଁ ଯାଉଛି। ବାସ୍ କାହ୍ନା, ମୁଁ ଆଉ ବିଶ୍ରାମ ନେଇପାରିବିନି। ଭୁଲିଗଲ ମାତା କଣ କହିଥିଲେ? ତମେ କୁଆଡେ ଯାଇପାରିବନି। ମୋ ମନ ଲାଗୁନି ଏମିତି ବସି ବସି।
କାହ୍ନା,
ଆରେ ରାଧା, ତମେ ଆଜି ଜନ୍ମଦିନ ନା ତୁମର? ତୁମ ଜନ୍ମଦିନର ଅନେକ ଶୁଭକାମନା।
ଧନ୍ୟବାଦ ଭ୍ରାତା। ଆଜି ତୁମେ ଆମ ଗୃହକୁ ମତେ ଶୁଭକାମନା ଦେବାକୁ ଆସିଲନି, ମୁଁ ଭାବିଲି ଯେ ମୁଁ ନିଜେ ଆସିଯିବି। ଏବେ ମୁଁ ଆସିଗଲି, ଆଉ ତୁମେ ଏବେ ବିଶ୍ରାମ କର।
ମୁଁ ଏବେ ଆଉ କେତେ ବିଶ୍ରାମ ନେବି? ମୁଁ କହିଲି ନା ମୋର କିଛି ବି ହେଇନି। ଇଏ ତ ସାଧାରଣ ଆଘାତ ଲାଗିଛି।
ଆରେ ଆପଣ ଦୁହେଁ, ସ୍ୱାଗତ ଆପଣଙ୍କୁ।
ହଁ ଭାଉଜ, ଆମେ ତ ଏମିତି ବଳରାମର କୁଶଳତା ପଚାରିବା ପାଇଁ ଚାଲି ଆସିଲୁ।
କାହ୍ନା, ମୁଁ ଆଉ ସହନ କରିପାରିବିନି। ମୁଁ ଠିକ ଅଛି, ଏଠି ଗୃହରେ ଆଉ ରହିପାରିବିନି। ଭ୍ରାତା, ଇଏ ତମର ଦଣ୍ଡ। କେତେ ବୁଝେଇଲି ଯେ ଏମିତି କର ନାହିଁ ଭ୍ରାତା, ସେ କାର୍ଯ୍ୟ କର ନାହିଁ, କିନ୍ତୁ ତମେ ମାନିଲନି ନା। ଏବେ ଭୋଗ କର ବିଶ୍ରାମ କରି।
ନନ୍ଦରାଜ, ନନ୍ଦରାଜ, ଗୋକୁଳ ଉପରେ ସଙ୍କଟ ବଢି ଚାଲିଛି। ଅଗ୍ନି ତୀବ୍ର ଗତିରେ ଗୋକୁଳ ଆଡ଼କୁ ମାଡ଼ି ଆସୁଛି। ଆଉ ସୂଚନା ମିଳିଛି ଯେ କିଛି ଗୋକୁଳବାସୀ ମଧ୍ୟ ଅଗ୍ନି ବଳୟରେ ପଡ଼ିଯାଇଛନ୍ତି।
ପୁତ୍ର ବଳରାମ, ତୁ ବିଶ୍ରାମ କର। କାହ୍ନା, ରାଧା, ତୁମେ ଦି ଜଣ ବଳରାମ ପାଖରେ ରହିବ ଆଉ ତାର ଧ୍ୟାନ ରଖିବ। ଆମେ ଦୁହେଁ ଶୀଘ୍ର ଯାଇ ଫେରିଆସିବୁ। ଠିକ ଅଛି ପୁତ୍ର?
ହଁ ମାତା, ତମେ ଭ୍ରାତାଙ୍କ ପାଇଁ ଟିକେ ବି ଚିନ୍ତା କରନି। ତମେ ଗୋକୁଳବାସୀଙ୍କୁ ସମ୍ଭାଳ।
ଚାଲ ଦିଦି।
ଭ୍ରାତା, ମୁଁ ତମକୁ କହିଥିଲି ନା ଯେ ଗଜ ପଛରେ ଯାଅ ନାହିଁ, କିନ୍ତୁ ତମେ ତ ମୋ କଥା କେବେ ବି ଶୁଣନି। ମୁଁ ସେ ଗଜକୁ ଜୀବିତ ଛାଡ଼ି ପାରିବିନି କାହ୍ନା।
ଥର ପ୍ରହାର କରିଛି। ଆଉ ଏସବୁ କେବଳ ତୁମ ପାଇଁ ହିଁ ହେଇଛି।
ଆଚ୍ଛା, ଅର୍ଥାତ୍ ତୁମ ଭ୍ରାତା ସେ ଗଜର ସମ୍ମୁଖୀନ ହେବାକୁ ଯାଇଥିଲେ?
ଆରେ ଭ୍ରାତା, ମୁଁ ତ ଭୁଲି ଯାଇଥିଲି ଯେ ରାଧାକୁ ଆମର ବାସ୍ତବିକତା ଜଣା ନାହିଁ। ଆମକୁ ତା ସମ୍ମୁଖରେ ମୌନ ରହିବାକୁ ହବ। ହଁ କାହ୍ନା।
କଣ ହେଲା ତୁମମାନଙ୍କର? ମୌନ କାହିଁକି ଅଛ? ଉତ୍ତର ଦିଅ।
ନାଇଁ ନାଇଁ, ସେ ରାଧା, ସିଏ
ଠିକ କରି କୁହ ନା।
ହଁ, ଯାଇଥିଲି ମୁଁ ସେ ଗଜକୁ ତାର କର୍ମର ଦଣ୍ଡ ଦବାକୁ। ଆଉ କାହ୍ନା ପାଇଁ ସେ ଗଜ ପୁନଃ ମୋ ହାତରୁ ଖସିଗଲା। ଭ୍ରାତା, ତମେ ବି ନା କିଛି ବି କହିଯାଉଛ। ମୁଁ ତମକୁ କହିଥିଲି ନା ଯେ ସିଏ ଗଜ ଆଉ ଆମ ପରି ସାଧାରଣ ମନୁଷ୍ୟ ସେ ଗଜର ସମ୍ମୁଖୀନ ହେଇପାରିବନି।
କଣ କହୁଛ ଭ୍ରାତା? ତୁମେ ତା ସହ ଯୁଦ୍ଧ କରିବାକୁ ଯାଇଥିଲ, ତା ପୁଣି ଏକାକୀ? କାହ୍ନା, ତୁମ ଭ୍ରାତା କେତେ ସାହସୀ।
ଏବେ ମୁଁ ଆଉ ବିଶ୍ରାମ କରିପାରିବିନି, ସମୟ ବ୍ୟର୍ଥ ହେଇଯାଉଛି। ମତେ ସେ ଗଜକୁ ବାଧା ଦବାକୁ ହବ। ନାଇଁ ଭ୍ରାତା, ଏବେ ତମେ କୁଆଡ଼େ ବି ଯାଇପାରିବନି। ସେ ଗଜ ସହିତ ଯୁଦ୍ଧ କରିବାର ଜିଦି ତମର ଅହଙ୍କାର କରୁଛି, ଆଉ ଯେଉଁଠି ଅହଙ୍କାର ଥାଏ ସେଠି କେବେ ବିଜୟ ହେଇନଥାଏ। ମନୁଷ୍ୟ ତ କଣ, ଦେବତା ବି ଏଇ ସତ୍ୟ ସହିତ ଅଜ୍ଞାତ ନୁହନ୍ତି ଭ୍ରାତା।
ପ୍ରଭୁ, ଏପରି ପ୍ରତୀତ ହେଉଛି ଯେ ଦେବତାଙ୍କର ବି ହୁଏତ ଅହଙ୍କାର ହୋଇଥିବ। ପରନ୍ତୁ ଆପଣ କେଉଁ ଦେବତାଙ୍କ ଅହଙ୍କାର ବିଷୟରେ କହୁଛନ୍ତି, ମୁଁ କିଛି ବୁଝିପାରୁନାହିଁ।
ତାଙ୍କର ନାମ ମମ୍,
ମମ୍?
ଯାହାଙ୍କର ସୃଷ୍ଟି ସ୍ୱୟଂ ମାତା ପାର୍ବତୀ କରିଥିଲେ। ଗୋଟିଏ ସମୟର କଥା, ଯେତେବେଳେ ମାତା ପାର୍ବତୀ ନିଜ ସଖୀଙ୍କ ସହିତ
ଆଉ ତାପରେ ମୁଁ ମହାଦେବଙ୍କୁ କହିଲି ଯେ ଆଜି ଆପଣ ମୋ ପାଇଁ କୈଳାସ ପର୍ବତର ସବୁଠାରୁ ସୁନ୍ଦର ପୁଷ୍ପ ନେଇ ଆସିବେ। ଆଉ ଜାଣିଛ ମହାଦେବ ମୋ ପାଇଁ କଣ ଆଣିଥିଲେ? ଦୁଦୁରା ପୁଷ୍ପ।
ଆରେ ଦେଖ ପାର୍ବତୀ, ଏ ଯୁବକ ଏଠାକୁ ଆସିଲେ କେମିତି? ଦେଖିବାକୁ ତ ବହୁତ ମନମୋହକ ଲାଗୁଛନ୍ତି ଇଏ, କିନ୍ତୁ ଇଏ କିଏ?
କିଏ ଆପଣ ଆଉ ଏଠାକୁ କେମିତି ଆସିଲେ?
ମୋର ଜନ୍ମ ଆପଣଙ୍କ ହସରୁ ହେଇଛି, ଏଥିପାଇଁ ଆପଣ ମୋର ମାତା। ଆଉ ମୁଁ ଏଠାରେ ଆପଣଙ୍କର ଅଧୀନରେ ରହି ଆପଣଙ୍କ ଆଦେଶର ପାଳନ କରିବି। କୁହନ୍ତୁ ମାତା, କି ଆଦେଶ ଅଛି ମୋ ପାଇଁ?
ପାର୍ବତୀ, ମାନିଗଲି ତୁମକୁ। ତୁମର ହସରୁ ଏତେ ସୁନ୍ଦର ଯୁବକଙ୍କ ସୃଷ୍ଟି ହେଇପାରେ।
ଯଦି ମୁଁ ଆପଣଙ୍କୁ ସୃଷ୍ଟି କରିଛି, ତାହେଲେ ମୁଁ ଆଜିଠାରୁ ଆପଣଙ୍କୁ ମମ୍ କହିବି। ଆଉ ମୋର ଆଦେଶ ଯେ ଆପଣ ମୋ ପୁତ୍ର ଗଣେଶ ପାଖକୁ ଯାଇ ତାର ଆରାଧନା କରନ୍ତୁ। ପୁତ୍ର ଗଣେଶ ସର୍ବଦା ଆପଣଙ୍କୁ ରକ୍ଷା କରିବେ।
ତାପରେ କଣ ହେଲା?
ମାତା ପାର୍ବତୀଙ୍କ ଆଜ୍ଞା ଅନୁସାରେ ମମ୍ ଗଣେଶଙ୍କ ପାଖକୁ ଯାଉଥିଲେ, ଆଉ ନିଜ ଯାତ୍ରା ପଥରେ ଯେତେବେଳେ ସେ ବନ ଦେଇ ଯାଉଥିଲେ, ସେତେବେଳେ ସେ ଜଣଙ୍କ ସହ ସମ୍ମୁଖୀନ ହେଲେ। କାହା ସହ ସମ୍ମୁଖୀନ ହେଲ କାହ୍ନା? କେହି ଦୈତ୍ୟ? ତାହେଲେ ଅବଶ୍ୟ ତାଙ୍କର ଯୁଦ୍ଧ ବି ହେଇଥିବ। କଣ ଭ୍ରାତା, ପୁଣି ସେଇ ଯୁଦ୍ଧ ଆଉ ଦ୍ୱନ୍ଦ୍ୱ? ତମେ ବି ନା। ଏକଥା ସତ୍ୟ ଯେ ଏଇ କାହାଣୀରେ ଏକ ଦୈତ୍ୟ ବି ଅଛି।
ପୁଣି କଣ ହେଲା? ମମ୍ କାହାର ସମ୍ମୁଖୀନ ହେଲା?
ତ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ।
ସେ ସୁନ୍ଦରୀ କନ୍ୟା କିଏ ଥିଲା ପ୍ରଭୁ? ଆଉ ସେ ସେଇ ବନରେ କ'ଣ କରୁଥିଲା?
ସେ ଏକ ଦୈତ୍ୟରାଜାଙ୍କର ପୁତ୍ରୀ ଥିଲା। ତାର ନାମ ମୋହିନୀ। ସମସ୍ତ ବନ ତାର ପିତାଙ୍କ ଅଧୀନରେ ଥିଲା, କିନ୍ତୁ ଏକଥାର ଜ୍ଞାନ ମମ୍କୁ ନଥିଲା। ଆଉ ସେ ସେହି କନ୍ୟାକୁ ପ୍ରେମ କରି ବସିଲା। ଦେଖୁ ଦେଖୁ ମୋହିନୀ ମଧ୍ୟ ମମ୍ର ଆକର୍ଷଣୀୟ ରୂପରେ ସମ୍ମୋହିତ ହୋଇଗଲା। ଆଉ ଏଇ ଆକର୍ଷଣ ପ୍ରେମର ରୂପ ନେଇଗଲା। ମୋହିନୀ ଆଉ ମମ୍ ଦୁହେଁ ବନରେ ସାକ୍ଷାତ କରୁଥିଲେ। ଆଉ ଦିନେ ଏ କଥାର ସୂଚନା ଦୈତ୍ୟରାଜାଙ୍କ ପାଖରେ ପହଞ୍ଚିଲା।
ତାପରେ କଣ ହେଲା କାହ୍ନା? ଦୈତ୍ୟରାଜ ଏଇ ସୂଚନା ଶୁଣି କ୍ରୋଧିତ ହେଇଗଲେ ଆଉ ସୈନିକଙ୍କୁ ଆଦେଶ ଦେଲେ ଯେ ତୁରନ୍ତ ମମ୍କୁ ସଭାକୁ ନେଇ ଆସିବା ପାଇଁ।
ଅସୁର ରାଜ ମୁଁ। ତମର ଏତେ ଦୁଃସାହସ, ତମେ ମୋ ପୁତ୍ରୀ ଉପରେ ଦୃଷ୍ଟି ପକେଇଲ। ଆଉ ତମେ ମୋହିନୀ, ମୋର ତମଠୁ ଏ ଆଶା ନଥିଲା। ତମେ ଭୁଲିଗଲ ଯେ ତମେ ଜଣେ ଅସୁର କନ୍ୟା। ତମେ ଏ ମନୁଷ୍ୟକୁ ପ୍ରେମ କରି ସମ୍ପୂର୍ଣ୍ଣ ଅସୁର ଜାତିର ଅପମାନ କରିଛ।
ମହାରାଜାଙ୍କର ଜୟ ହେଉ। ସମୟ ଅନୁସାରେ ଉପସ୍ଥିତ ନ ହୋଇପାରିଥିବାରୁ କ୍ଷମା ଚାହୁଁଛି ମହାରାଜ।
ଆସ ସମରା, ତମର ସ୍ୱାଗତ।
ମହାରାଜ, ମୁଁ ଆପଣଙ୍କ ପାଇଁ ବହୁତ ଭଲ ସୂଚନା ନେଇକି ଆସିଛି, ଯାହାକୁ ଶୁଣିଲେ ଆପଣ ଅତ୍ୟନ୍ତ ପ୍ରସନ୍ନ ହେଇଯିବେ।
ସତ୍ୟ କହୁଛ ସମରା? ସମରା ଆଉ ମୁଁ ଏ ବିଷୟରେ ବିଚାର ବିମର୍ଶ କଲୁ ଆଉ ଏ ନିର୍ଣ୍ଣୟ ନେଲୁ, ଯଦି ଏ ଦୁହେଁ ପରସ୍ପରକୁ ପ୍ରେମ କରୁଥାନ୍ତି ତାହେଲେ ମୁଁ ଦୈତ୍ୟରାଜ ଏ ଦୁହିଁଙ୍କୁ ଦଣ୍ଡ ସ୍ୱରୂପ ବିବାହ କରିବା ପାଇଁ ଅନୁମତି ଦଉଛି। ଏବେଠାରୁ ମମ୍ କେବଳ ମମ୍ ନୁହନ୍ତି, ମମାସୁର ନାମରେ ପରିଚିତ ହେବେ।
ମମ୍ମାସୁରଙ୍କର, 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 ମମ୍ମାସୁରଙ୍କର।
ଆଶ୍ଚର୍ଯ୍ୟ ପ୍ରଭୁ, ଅସୁରରାଜ ଅକସ୍ମାତ୍ ମମ୍ ଆଉ ମୋହିନୀର ବିବାହ ନିମନ୍ତେ ପ୍ରସ୍ତୁତ କିପରି ହେଇଗଲେ? ବୁଝିପାରୁନି ସମରା ଅସୁରରାଜାଙ୍କୁ କ'ଣ ଏପରି କହିଲା?
ସମରାକୁ ଜ୍ଞାତ ହୋଇଯାଇଥିଲା ଯେ ମମ୍ ସ୍ୱୟଂ ମାତା ପାର୍ବତୀଙ୍କର ସୃଷ୍ଟି। ସେ ମହାରାଜଙ୍କୁ କହିଲା ଯେ ଯଦି ଆମେ ତାକୁ ଆମ ପକ୍ଷକୁ ନେଇଆସିବା, ତାହେଲେ ଆମେ ତାର ପ୍ରୟୋଗ ଭବିଷ୍ୟତରେ ଦେବତାଙ୍କ ବିରୁଦ୍ଧରେ କରିପାରିବା। ଅସୁର ରାଜଙ୍କୁ ଏ ଯୋଜନା ଭଲ ଲାଗିଲା, ଆଉ ସେଥିପାଇଁ ସେ ମମ୍କୁ ମମାସୁର କରି ଅସୁରଙ୍କ ମଧ୍ୟରେ ସମ୍ମିଳିତ କରିଦେଲା। ଆଉ ଅନ୍ୟ ପକ୍ଷରେ ମମାସୁର ମୋହିନୀର ପ୍ରେମର ମୋହରେ ଏତେ ବାନ୍ଧି ହେଇଯାଇଥିଲା ଯେ ସେ ନିଜ ମାତା ପାର୍ବତୀଙ୍କର ଆଦେଶ ଅନୁସାରେ ଗଣେଶଙ୍କ ଦର୍ଶନ କରିବା କଥା ବି ଭୁଲିଗଲା।
ବହୁତ ଭଲ ସମରା, କି ଯୋଜନା କଲ ତମେ ଦେବତାଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ? ଏ କୁଶଳ ରାଜନୀତିରେ ସେ ଦିନ ବେଶୀ ଦୂର ନାହିଁ, ଆମ ଅସୁରଙ୍କ ରାଜୁତି ତିନି ଲୋକରେ ହବ।
ତାପରେ ମମ୍ ସବୁ କିଛି ଭୁଲି ଯାଇ ଅସୁରଙ୍କ ସାଙ୍ଗରେ ରହିବାକୁ ଲାଗିଲା। ଆଉ ଏବେ ମମ୍ ଏକ ଅସୁରଙ୍କ ପରି ବ୍ୟବହାର କରିବାକୁ ଲାଗିଲା। ଆଉ ଧୀରେ ଧୀରେ ମମ୍ ଦୈତ୍ୟଙ୍କ ପକ୍ଷରୁ ଯୁଦ୍ଧ କରିବାକୁ ଲାଗିଲା ଆଉ ପ୍ରତ୍ୟେକ ଯୁଦ୍ଧ ଜିତିଲା। କିନ୍ତୁ ସେ ତାର ଅହଙ୍କାରକୁ ଜିତି ପାରିଲାନି।
ପାନ କର ମିତ୍ର ମମାସୁର, ପାନ କର। ଆଜି ଯେତେ ମଦିରା ପାନ କରିବାକୁ ଚାହୁଁଛ ପାନ କର। ଆଜି ମୁଁ ତୁମର ଏ ବିଜୟ ଉପଲକ୍ଷେ ମୁଁ ବିଶେଷ ମଦିରା ଆଉ ସୁନ୍ଦରୀମାନଙ୍କର ପ୍ରବନ୍ଧ କରିଛି।
ସମରା, ଏବେ ମୁଁ ହଉଛି ମହାନ ମମାସୁର। ଏ ସଂସାରରେ ମତେ କେହି ବି ପରାସ୍ତ କରିପାରିବେନି, କେହି ପରାସ୍ତ କରିପାରିବେନି ମହାନ ମମାସୁରକୁ। ସେବକ, ତମେ ଜାଣିଛ ମୁଁ କିଏ? ମୋ ପାତ୍ରରୁ ମଦିରା ସମାପ୍ତ ହେଇଯାଇଛି, ଦେଖିପାରିଲନି ତମେ? ଚାଲିଯାଅ। ସେନାଧ୍ୟକ୍ଷ ସମରା, ସମୟ ଆସିଯାଇଛି, ସମୟ ଆସିଯାଇଛି, ଆମକୁ ଅସୁର ସାମ୍ରାଜ୍ୟର ବିସ୍ତାର କରିବାକୁ ହବ। ଏହା ହିଁ ଉଚିତ ସମୟ। ଏବେ ସମସ୍ତେ ମତେ ଭୟ କରୁଛନ୍ତି। ଏବେ ଅତି ଶୀଘ୍ର ସମ୍ପୂର୍ଣ୍ଣ ସୃଷ୍ଟିରେ ରାଜୁତି କରିବି। ତ୍ରିଲୋକ ଉପରେ ରାଜୁତି କରିବାର ଦୃଢ଼ ନିଶ୍ଚୟ ମୁଁ କରିସାରିଛି, ଯାହା ଦେବଲୋକର ବିଜୟ ବିନା ଅଧୁରା। ଅତଃ ଆମର ଆଗାମୀ ଲକ୍ଷ୍ୟ ଦେବଲୋକ। ଦେବଲୋକର ରାଜା ଇନ୍ଦ୍ର ଅତି ଶୀଘ୍ର ମୋ ଆଗରେ ନତମସ୍ତକ ହବ। ମୁଁ ମହାନ ମମାସୁର, ଯିଏ ତିନି ଲୋକକୁ ନିଜ ଅଧୀନରେ କରିଛି। ଏବେ ମୋର ଆଗାମୀ ଲକ୍ଷ୍ୟ ହବ କୈଳାସ ପର୍ବତ। ସେଠାରେ ଥିବା ମହାଦେବ ଆଉ ତାଙ୍କର ପରିବାରର ଅନ୍ତ କରିବାର ଅଛି ମତେ। ଏହା ହିଁ ଉଚିତ ସମୟ। ଏ ସମୟରେ ସମସ୍ତେ ମତେ ଭୟ କରୁଛନ୍ତି। ଏବେ ଆମେ ସମ୍ପୂର୍ଣ୍ଣ ସୃଷ୍ଟିରେ ରାଜୁତି କରିବା।
ଅତି ଉତ୍ତମ ମମାସୁର, ଅତି ଉତ୍ତମ। କାହିଁକି ନୁହେଁ, ତୁମେ ଯେପର୍ଯ୍ୟନ୍ତ ଅସୁରଙ୍କ ସାଥିରେ ଅଛ, ଅସୁର କେବେ ପରାଜିତ ହେଇପାରିବେନି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ସଂସାରରେ ଏମିତି କେହି ନାହାନ୍ତି ଯିଏ ତୁମକୁ ପରାସ୍ତ କରିପାରିବ।
ତ୍ରିଲୋକ ଉପରେ ରାଜୁତି କରିବାର ଦୃଢ଼ ନିଶ୍ଚୟ ମୁଁ କରିସାରିଛି ସେନାଧ୍ୟକ୍ଷ, ଯାହା ଦେବଲୋକ ବିଜୟ ବିନା ଅଧୁରା। ଅତଃ ମୋର ଆଗାମୀ ଲକ୍ଷ୍ୟ ଦେବଲୋକ। ଦେବଲୋକର ରାଜା ଇନ୍ଦ୍ର ଶୀଘ୍ର ମୋ ଆଗରେ ନତମସ୍ତକ ହବ। ଆଉ ଏଇ ବିଜୟ ଉପଲକ୍ଷେ ମୁଁ ଦେବଲୋକର ଅପ୍ସରାଙ୍କର ନୃତ୍ୟ ଦେଖିବି।
କି ଦୃଶ୍ୟ ହେଇଥିବ! ଦେବଲୋକକୁ ଜିତିବାର ପ୍ରସ୍ତୁତି କରାଯାଉ ମହାନ ମମ୍।
କଣ ମାତା ପାର୍ବତୀ ଏଇ ସତ୍ୟ ସହ ଅନଭିଜ୍ଞ ଥିଲେ ଯେ ମମ୍ ନିଜ ମାର୍ଗରୁ ବିଚ୍ୟୁତ ହୋଇଯାଇଛି?
ଇନ୍ଦ୍ରଙ୍କ ଚିନ୍ତାର ବିଷୟ ଜାଣି କଦାଚିତ୍ ମାତା ପାର୍ବତୀ ମଧ୍ୟ ନିଜ ପୁତ୍ର ମମ୍ର ଏ ଦଶାକୁ ଦେଖି ବ୍ୟଥିତ ଥିଲେ। ଆଉ ମାତା ପାର୍ବତୀ ଇନ୍ଦ୍ରଦେବଙ୍କୁ ସହାୟତା କଲେ।
ଦେବରାଜ ମାତା ପାର୍ବତୀଙ୍କୁ ସହାୟତା ମାଗିଲେ, ପରନ୍ତୁ କାହିଁକି ପ୍ରଭୁ?
ତୁମେ ମତେ ପରାଜିତ କରିପାରିବନି ଇନ୍ଦ୍ର, ତୁମର ଅନ୍ତ ନିଶ୍ଚିନ୍ତ। ଦେଖ ଦେଖ ଦେଖ, କିପରି କାପୁରୁଷଙ୍କ ପରି ପଳାୟନ କଲେ ନିଜର ପ୍ରାଣ ରକ୍ଷା କରିବା ପାଇଁ। ଯାଅ ଦେବରାଜ, ଯାଅ, ପଳେଇ ଯାଅ। ଏବେ ତ ତୁମକୁ ଦେବଲୋକ ଛାଡ଼ି ଚାଲିଯିବାକୁ ହିଁ ପଡ଼ିବ।